ନେଇଗଲେ, ଗଲେଣି ଏବେ ହସ୍ପିଟାଲ ନେଇଗଲେଣି।
ବ୍ଲଡ ଫ୍ଲଡ ବାହାରିଛନ୍ତି?
ଜଣେ ତ ଠିକ୍ ଅଛି, ବାହାର କିଛି ନାହିଁ।
ବାହାରେ ବ୍ଲିଡ଼ିଂ କିଛି ନାହିଁ, ବାହାରେ ବ୍ଲିଡ଼ିଂ କିଛି ନାହିଁ ତାଙ୍କର। ଟିକେ ଫୁଲା ଫୁଲି ଅଛି, ଯାଇଛନ୍ତି।
ହଁ, ସେ ପଟିଛନ୍ତି ସେମାନେ ନେଇ।
ଆଜ୍ଞା, କଳିଙ୍ଗ ଯେଉଁ ଉତ୍କଳ ହସ୍ପିଟାଲ ରୋଡ଼ରେ ଏକ ଦୁର୍ଘଟଣା ଘଟିଛି। ଗ୍ଲାମର ବାଇକ୍ରେ ଦୁଇ ଜଣ ଯୁବକ ଆସୁଥିଲେ ଏବଂ ଏଇ ଯେଉଁ i20 କାର୍ଟି ଦେଖୁଛନ୍ତି, ଯାହାର ନମ୍ବର ଅଛି UP 78 CD 0161, ଏଇ ଗାଡ଼ିଟିରେ ସମ୍ପୂର୍ଣ୍ଣ ସେ ମାଡ଼ ହେଇକରି ଯାହାକି ଧକ୍କା ଦିଆଯାଇଥିଲା ଏବଂ ଦୁଇ ଜଣ ଯିଏ ଛାତ୍ର ଥିଲେ ସେ ସିଭିୟର ଇଞ୍ଜୋର୍ଡ ଅଛନ୍ତି। ଗାଡ଼ିଟିର ଅବସ୍ଥା ଦେଖିପାରୁଥିବେ ଆପଣ। ସିଧାସଳଖ ଭିଜୁଆଲ ଦେଖିବା ପାଇଁ କହିବି କ୍ୟାମେରାମ୍ୟାନକୁ। ବାଇକ୍ର ଭିଜୁଆଲ ଯାହା ଅଛି, ଏଥିରୁ ହିଁ ସ୍ପଷ୍ଟ ଜାଣି ହେଉଛି ଯେ ଦୁର୍ଘଟଣାଟି କେତେ ଜୋରସେ ଘଟିଥିଲା ଏବଂ ସେ ଯେଉଁ ଦୁଇ ଜଣ ଯୁବକ ଥିଲେ, ସେମାନେ ସିଭିୟର ଇଞ୍ଜୋର ହେଇକି ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ପ୍ରପର ୱେରେ ଇନଭେଷ୍ଟିଗେସନ ଚାଲିଛି, କାହାର ଭୁଲ ଥିଲା, କାହାର ଠିକ୍ ଥିଲା। ସେ ଗାଡ଼ି ମାଲିକ ମଧ୍ୟ ଅଛନ୍ତି ଏଠାରେ। ଗାଡ଼ିଟି ମଧ୍ୟ ଜବତ କରାଯାଇଛି। ସିଧାସଳଖ ଦେଖିବା ପାଇଁ ବାକି ରହିଲା ଗାଡ଼ିଟି ଦୁର୍ଘଟଣାଟି କ'ଣ ହେଇଥିଲା। ସିଧାସଳଖ ପ୍ରତିକ୍ରିୟା ନେବା ଆମେ ତାଙ୍କଠୁ। ଗାଡ଼ିର ଭିଜୁଆଲ ଆପଣ ଦେଖିଲେ, ଗ୍ଲାମର ନମ୍ବର ବି ଦେଖିପାରୁଛନ୍ତି। ସିଧାସଳଖ ଗାଡ଼ିର ଆଗ ଅବସ୍ଥା କିଛି ନାହିଁ। ଦୁର୍ଘଟଣା ବହୁତ ଜୋରସେ କ୍ଷିପ୍ର ଗତିରେ ହୋଇଛି ଏବଂ ଯେଉଁ ଡିଭାଇଡରଟି ଥିଲା, ସେ ଡିଭାଇଡର ଦେହରେ ପିଟି ହେଇଥିଲେ ଦୁଇ ଜଣ ଯୁବକ ଏବଂ ଦୁଇ ଜଣ ଯୁବକ ପିଟି ହେବା ପରେ ତାଙ୍କ ଶରୀରରୁ ମଧ୍ୟ ରକ୍ତ ମଧ୍ୟ ସ୍ରାବ ହୋଇଥିଲା ଏବଂ ତାଙ୍କୁ ସିଧାସଳଖ ହସ୍ପିଟାଲକୁ ନିଆଯାଇଛି। ଏବଂ ମୁଁ କ୍ୟାମେରାମ୍ୟାନକୁ ଏଠାରେ କହିବି ଯେ କିଛି ସେ ଯେଉଁ ଅଛନ୍ତି, ଗାଡ଼ିର ଯିଏ ଓନର ଅଛନ୍ତି, ତାଙ୍କର ପ୍ରତିକ୍ରିୟା କିଛି ନେବା ପାଇଁକା। ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା।
କ'ଣ ହେଇଥିଲା ଘଟଣାଟି? କ'ଣ ଆକ୍ସିଡେଣ୍ଟ ସେମାନେ ଆସି ପିଟିଲେ ଆପଣଙ୍କୁ?
ସାର୍, ଆକ୍ଚୁଆଲି ମୁଁ ପାର୍କିଂରୁ ଆସୁଥିଲି। ଆସିଲା ବେଳେ ସେମାନେ ପଛରେ ଆସିଲେ। ମୁଁ ମଧ୍ୟ ରନ୍ ପାଇଁ ରାଇଟ୍ ଟର୍ନ କରିବା ମୁଁ ଟିକେ ସ୍ଲୋ ଥିଲି। ସେମାନେ ଆସି ବହୁତ ସ୍ପିଡ଼ ଆସି ସେମାନେ ବାଡ଼େଇଲେ ମୋ ଗାଡ଼ି ସାଇଡ଼ରୁ, ମାନେ ସାଇଡ଼ରୁ ବାଡ଼େଇ ନାହାନ୍ତି, ସାଇଡ଼ରୁ ମାନେ କ'ଣ ଲାଗିକି ସାଇଡ଼ରୁ ଟିକେ ଘଷେଇକି ଗଲେ। ସେମାନେ ଡିଭାଇଡର ଯେଉଁ ଅଛି ସେଇଟାରେ ଜୋରରେ ଥିଲେ, ଯେହେତୁ ଡିଭାଇଡର ବାଡ଼ିଲା ପରେ ଗାଡ଼ି ଓଲଟା ମାଡ଼
ଦୁଇ ଜଣ ଯୁବକ ଆଜ୍ଞା ହେଲମେଟ୍ ପିନ୍ଧିଥିଲେ?
ଆଜ୍ଞା।
ଏତେ ଜୋରେ କ'ଣ ତାଙ୍କ ଗାଡ଼ି ପିଟିଥିଲା ପରେ?
ସେମାନେ ବହୁତ ସ୍ପିଡ଼ ଆସୁଥିଲେ, ସେମାନେ ଖାଲି ରୋଡ଼ ପଡ଼ିଥିଲେ, ବହୁତ ସ୍ପିଡ଼ ଆସୁଥିଲା।
କ'ଣ ହେଇଛି ସେଇ ଦୁଇ ଜଣ ଯୁବକଙ୍କର?
ସେମାନେ ଆକ୍ସିଡେଣ୍ଟ ପଡ଼ିଲା ପରେ ପଡ଼ିଛନ୍ତି, ସେମାନେ ନେଇଛନ୍ତି, ଆମ୍ବୁଲାନ୍ସ ନେଇଗଲେ, ଗଲେଣି ଏବେ ହସ୍ପିଟାଲ ନେଇଗଲେଣି।
ବ୍ଲଡ ଫ୍ଲଡ ବାହାରିଛନ୍ତି?
ଜଣେ ତ ଠିକ୍ ଅଛି, ବାହାର କିଛି ନାହିଁ।
ବାହାରେ ବ୍ଲିଡ଼ିଂ କିଛି ନାହିଁ, ବାହାରେ ବ୍ଲିଡ଼ିଂ କିଛି ନାହିଁ ତାଙ୍କର।
ଆଜ୍ଞା।
ଟିକେ ଫୁଲା ଫୁଲି ଅଛି, ଯାଇଛନ୍ତି।
ହଁ, ସେ ପଡ଼ିଛନ୍ତି, ସେମାନେ ନେଇଛନ୍ତି।
ସମ୍ପୂର୍ଣ୍ଣ ଭୁଲଟି ଆଜ୍ଞା କାହାର କହିବେ?
ସାର୍, ଆପଣ ଭୁଲ ତ କ'ଣ ଆକ୍ସିଡେଣ୍ଟ ଶୁଣନ୍ତୁ, ମୁଁ ପଛରେ ଆସୁଥିଲି, ମୁଁ ତ ଦେଖିନି, କିନ୍ତୁ ସେମାନେ ସ୍ପିଡ଼ ଆସୁଛି, ମୋ ସାଇଡ଼ରେ ଲଗେଇ କଣ୍ଟ୍ରୋଲ କରିପାରିଲେନି, ବାଡ଼େଇଛନ୍ତି ସେଠି ଯାଇକି।
ଆପଣ ଯେହେତୁ ଗାଡ଼ି ଚଲାଉଥିଲେ। ଆଜ୍ଞା।
ମୋ ଗାଡ଼ି ତ ବହୁତ ସ୍ଲୋ ଥିଲା, ସେମାନେ ଆସି ଲଗେଇ ସାଇଡ଼ରେ କାଟିଲେ କାଟିଛନ୍ତି, ଲଗେଇଛନ୍ତି ଟିକେ ଅଳ୍ପ, ବେଶୀ ଲାଗିନି ମୋ ଗାଡ଼ିରେ, ଲଗେଇ ଆଣି ସେମାନେ ବାଡ଼େଇଛନ୍ତି ସେଠି ଯାଇକି। ତ ଭୁଲ ଆଉ କାହାର? ସ୍ପିଡ଼ ଥିଲେ କଣ୍ଟ୍ରୋଲ କରିନାହାନ୍ତି, ଭୁଲ କ'ଣ କରିବେ ପଛରେ?
ଆପଣଙ୍କ ରାଇଟ୍ ସାଇଡ଼କୁ ସେମାନେ ପିଟିଛନ୍ତି?
ହଁ, ରାଇଟ୍, ପିଟି ନାହାନ୍ତି ସେମାନେ, ସାଇଡ଼ରେ ଜଷ୍ଟ ଘଷିଲା ବେଳେ ଯାଇକି ସେ ବାଡ଼େଇଛନ୍ତି ସେଠି, ପିଟି ନାହାନ୍ତି।
ସିଏ କାଟିବାକୁ ଚେଷ୍ଟା କରୁଥିଲେ ଏପଟୁ, କାଟିବାକୁ ଦେଖିଛନ୍ତି, ସିଗ୍ନାଲ ଦେଖିଲା ପରେ ବି ଏପଟେ କାଟିବାକୁ ଚେଷ୍ଟା କରୁଛନ୍ତି, ଇଣ୍ଡିକେଟର ଦେଖିଲା ପରେ ବି ସେପଟେ କାଟିବାକୁ ଚେଷ୍ଟା କରୁଛନ୍ତି।
ପିଟିବାକୁ ଗଲେ ପଛରୁ ପିଟିଥାନ୍ତେ, ପିଟି ନାହାନ୍ତି।
ତ ସେଇଥିପାଇଁ ବୋଧେ ହେଇଥିବ, ବାଉନ୍ସ ହେଇକି ଗଲେ, ସେଇଠି ଯାଇକି ଡିଭାଇଡର ବାଡ଼େଇଲେ।
ହଁ, ତ ଜଣା ପଛ ଆକ୍ଚୁଆଲି ସେଇଠି ତ କିଏ ଆଉ ଏକ୍ଜାକ୍ଟ ଜଣା ନଥାଏ, ସାଇଡ଼ରେ ଜଷ୍ଟ ଘଷିକି
ଆଉ ଟିକେ ଯଦି ଦୂର ଥାନ୍ତା ବୋଇଲେ ତାଙ୍କେ ସେ ଡିଭାଇଡର ନ ବାଡ଼େଇକି ସାଇଡ଼କୁ ପଳେଇଥାନ୍ତେ। ତ ଡିଭାଇଡର, ହଁ, ଏତେ ସ୍ପିଡ଼ରେ ଆସିଥିଲେ କ'ଣ କରିବେ?
ସେ କଣ୍ଟ୍ରୋଲ କରିପାରିନଥିଲେ ବାଡ଼େଇ, ଯଦି କଣ୍ଟ୍ରୋଲ କରିପାରିଥାନ୍ତେ ହୁଏତ କିଛି ହୁଏନଥାନ୍ତା।